ଆଳୁ ପାଇଁ ଏବେ ରାଜ୍ୟ ରାଜ୍ୟ ମଧ୍ୟରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ବିଜେପି ଶାସିତ ରାଜ୍ୟକୁ ଅଡୁଆରେ ପକାଇବା ପାଇଁ ଇଣ୍ଡିଆ ମେଣ୍ଟର ଷଡ଼ଯନ୍ତ୍ର କି? ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ, ଗରିବଙ୍କ ହାଣ୍ଡିଶାଳକୁ ଶକ୍ତ ପ୍ରହାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗରିବ ଜନସାଧାରଣଙ୍କୁ ଏବେ ବହୁତ ବାଧୁଛି ଦରଦାମ ବୃଦ୍ଧି। ସମସ୍ତ ପନିପରିବା ସାଙ୍ଗକୁ ଅଟା, ଡାଲି, ତେଲର ଦରଦାମ ଅହେତୁକ ବୃଦ୍ଧି ହେଉଛି। କିନ୍ତୁ ଗୋଟିଏ ଗରିବ ପରିବାରରେ ଭାତ ସାଙ୍ଗକୁ ଆଳୁ କମ୍ ଦାମରେ ମିଳିଗଲେ ଆଉ କିଛି ଅସୁବିଧା ନାହିଁ। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଳୁର କଳା ବଜାରୀ ଫଳରେ ଜନସାଧାରଣ ହାଟ ବଜାରକୁ ଯିବାକୁ ଭୟ କଲେଣି। ଆଳୁ କିଲୋ 20 ଟଙ୍କାରୁ ଆସି 50 ଟଙ୍କାରେ ବିକ୍ରି ହେଲାଣି। କିଛି କିଛି ଜାଗାରେ ମଧ୍ୟ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏହା ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ଆଳୁ 32 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା ଆଳୁର ଚାହିଦାକୁ ମେଣ୍ଟାଇବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଳୁ ଆମଦାନୀ କ୍ଷେତ୍ରରେ ଉପୁଜୁଥିବା ସମସ୍ୟାକୁ ନେଇ ଗତକାଲି ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବା ପରେ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ଗୋଦାମରେ ଆଳୁ ମୂଲ୍ୟ 27 ଟଙ୍କା ରହିଛି। ଖୁଚୁରା ବେପାରୀମାନେ 32 ଟଙ୍କାରେ ଆଳୁ ବିକ୍ରି କରିବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ଆଳୁ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସବୁଠି ଏବେ ଗୋଟିଏ ଚର୍ଚ୍ଚା, ଆଳୁ ଦର ବଢ଼ିବା ପଛରେ ରାଜନୈତିକ ଗନ୍ଧ ବାହାରୁଛି। ଇଣ୍ଡିଆ ମେଣ୍ଟ ଓ ଏନଡିଏ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଅସୁବିଧାରେ ପକାଇବା ଏକ ପ୍ରକାର ସୁପରିକଳ୍ପିତ ଷଡ଼ଯନ୍ତ୍ର ଚାଲିଛି। ଅନ୍ୟପକ୍ଷରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ବିଷୟରେ ଜଣାଇଛନ୍ତି। ପଶ୍ଚିମବଙ୍ଗ ସୀମାରେ ଅଟକି ରହିଥିବା ଆଳୁ ଗାଡ଼ିକୁ ତୁରନ୍ତ ଓଡ଼ିଶା ଛାଡ଼ିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ବିବାଦର ସମାଧାନକୁ ଛାଡ଼ି ଉତ୍ତରପ୍ରଦେଶରୁ ଆଳୁ ଆମଦାନୀର କଥା କହୁଛନ୍ତି। ହେଲେ ନବୀନ ପଟ୍ଟନାୟକଙ୍କ ସମୟରେ ଆଳୁ ସଙ୍କଟକୁ ଦୃଷ୍ଟିରେ ରଖି କରାଯାଇଥିବା ଆଳୁ ମିଶନ କୁଆଡ଼େ ଗଲା? ଓଡ଼ିଶାରେ ଉପଯୁକ୍ତ ଆଳୁ ଚାଷ ପାଇଁ ଜଳବାୟୁ ରହୁଥିବା ବେଳେ ଆଳୁ ଚାଷ ପାଇଁ କାହିଁକି ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ ନାହିଁ? ଅନ୍ୟ ରାଜ୍ୟ ଉପରେ ଆମେ ଭରସା କରିବା କାହିଁକି? ଜବାବ ରଖିବେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର? ହାଣ୍ଡିଶାଳରେ ମହଙ୍ଗା ମାଡ଼ରୁ କେବେ ଜନସାଧାରଣ ଆଶ୍ୱସ୍ତି ପାଇବେ? ଭାତ ଓ ଲୁଣରେ କାଟୁଛି ଗରିବ ପରିବାରର ସଂସାର। ନେତା ମନ୍ତ୍ରୀ ଏସି ରୁମରେ ବସି ସଉକ ମାରିବା ଛାଡ଼ନ୍ତୁ। ବିଜେଡି ସରକାରଙ୍କୁ ବଦଳାଇ ଆପଣଙ୍କୁ ଶାସନ ଭାର ଦେବାର ଲକ୍ଷ୍ୟ କଣ ଏଭଳି ଦୁର୍ଦ୍ଦଶା ଭୋଗିବା? ଗରିବ ପରିବାର କେବଳ ଏତିକି ଜାଣନ୍ତି, ହାଡ଼ଭଙ୍ଗା ଖଟଣି କରି ଆଣୁଥିବା ଦୁଇ ପଇସାରେ ନିଜ ପେଟକୁ ଭଲରେ ଦାନା ଗଣ୍ଡେ ଦେବା। ଏହା ବ୍ୟତୀତ ଓଡ଼ିଶା ତଥା ସାରା ଭାରତବର୍ଷରେ ରାଜନୈତିକ କ୍ଷେତ୍ରରେ କ'ଣ ଘଟୁଛି, ତାକୁ ଜାଣିବା ପାଇଁ ତାଙ୍କର ସମୟ ନାହିଁ। ସରକାରର ପ୍ରଥମ ପ୍ରାଥମିକତା ଜନସାଧାରଣଙ୍କୁ ଉଚିତ ଦାମରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା। ତଥାପି ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରି ଗ୍ରାମାଞ୍ଚଳରେ ଅନେକ ବେପାରୀ ଆଳୁ କଳା ବଜାରୀ କରି 60 ଟଙ୍କାରୁ 50 ଟଙ୍କା ମଧ୍ୟରେ ବିକ୍ରି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଗରିବଙ୍କୁ ଉଚିତ ନ୍ୟାୟ ମିଳୁଛି ନା ଗରିବ ପରିବାର ଯନ୍ତ୍ରଣାରେ ଛଟପଟ ହେଉଛି। Bureau report, BNS live.